ଉଦ୍ୟାନରେ ମଦୁଆଙ୍କ ଅଡ଼ା। ହୀରାକୁଦ ପର୍ଯ୍ୟଟନ ସହର ଉପଖଣ୍ଡ ନରାଦିହି ଅଞ୍ଚଳରେ ଶିଶୁ ଉଦ୍ୟାନ ସମସ୍ୟା ବଢ଼ିବାରେ ଲାଗିଛି। ଏହି ଶିଶୁ ଉଦ୍ୟାନକୁ ମହାନଗର ନିଗମ ତରଫରୁ ତିଆରି କରାଯାଇ ନରଦିହି ଗ୍ରାମକୁ ଦିଆଯାଇଛି। ଏହି ଉଦ୍ୟାନଟି ଛୋଟ ପିଲାଙ୍କ ଖେଳକୁଦ ଅପେକ୍ଷା ମଦୁଆଙ୍କ କାମରେ ଆସିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ମଦୁଆ ମଦ ପିଇ ସାରିଲା ପରେ ଉଦ୍ୟାନ ଭିତର ପାଖରେ ନିଶା ବୋତଲ ଛାଡ଼ି ଯାଉଛନ୍ତି, ଯାହାକୁ ଦେଖିଲା ପରେ ଛୋଟ ପିଲାମାନେ ଜାଣି ନପାରି ବୋତଲ ଧରି ଖେଳିବାରେ ଲାଗିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ନରଡିହ ଶିଶୁ ଉଦ୍ୟାନ ଆର ପାରିରେ ବିଦେଶୀ ମଦ ଦୋକାନ ଅବସ୍ଥିତ। ଏହି ଦୋକାନରୁ ମଦ କିଣି ସାରିଲା ପରେ ପିଇବା ପାଇଁ ଏହି ଉଦ୍ୟାନରେ ବସି ସେବନ କରିଚାଲିଛନ୍ତି। ଏବେର ସମୟରେ ହୀରାକୁଦ ପର୍ଯ୍ୟଟନ ସ୍ଥାନକୁ ନେଇ ଅନେକ ସ୍ଥାନରୁ ପର୍ଯ୍ୟଟକ ଆସୁଛନ୍ତି। ଏହି ପର୍ଯ୍ୟଟକମାନେ ମଦ କିଣି ସାରିଲା ପରେ ଦୋକାନୀ ତରଫରୁ ଏହି ସ୍ଥାନକୁ ପର୍ଯ୍ୟଟକମାନଙ୍କୁ ମଦ ସେବନ ପାଇଁ ସୁରକ୍ଷା ସ୍ଥାନ କହି ପଠାଇ ଦେଉଛନ୍ତି, ଯାହାଫଳରେ ଏହି ଶିଶୁ ଉଦ୍ୟାନ ଏବେର ସମୟରେ ଏହି ଉଦ୍ୟାନଟି ମଦୁଆଙ୍କ କବ୍ଜାରେ ରହିଗଲାଣି। ଯଦି ଏହାକୁ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରାନଗଲେ ଉଦ୍ୟାନଟି ମଦ ଦୋକାନ କବ୍ଜାକୁ ପଳାଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚକ୍ର ପାଲଟିଛି। Bureau report, Mahanadi TV.